ହୋଲିରେ ବଡ଼ ଅଘଟଣ, ନଦୀରେ ଭାସିଯାଇ ଯୁବକ ମୃତ। ଯାଜପୁର ରୋଡ ଥାନା ଜୋକଡ଼ିଆ ଗାଁ ନିକଟ ନଦୀରେ ଅଘଟଣ ଘଟିଛି। ଖରସ୍ରୋତା ନଦୀରେ ଭାସିଯାଇ ଯୁବକ ମୃତ। ମୃତକ ବ୍ୟାସନଗର ଅଞ୍ଚଳର ସଂଗ୍ରାମ ଅଜିତାଭ ଦାସ। ତେବେ ହୋଲି ଖେଳ ସାରି ଗାଧୋଇବା ବେଳେ ଭାସିଯାଇ ସଂଗ୍ରାମଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ବ୍ରାହ୍ମଣୀ ନଦୀରେ ବୁଡ଼ିଯାଇ ଜଣେ ନାବାଳକର ମୃତ୍ୟୁ ହୋଇଛି। ମୃତକ ଯଖପୁରା ଅଞ୍ଚଳର ସମରଜିତ ମଲ୍ଲିକ ରଙ୍ଗ ଖେଳ ସାରି ଦିଗାମ୍ବରପୁର ଘାଟରେ ଗାଧୋଉଥିବା ସମୟରେ ନଦୀରେ ବୁଡ଼ିଯାଇ ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଯାଜପୁର ରୋଡର ଆମ ରିପୋର୍ଟର ବିଶ୍ୱଜିତ କର ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଏ ଗୋଟେ ବଡ଼ ଅଘଟଣ ଘଟିଯାଇଛି ହୋଲିରେ।
ଭାବେ ଦୀପ୍ତି, ଯଦି ଆମେ କହିବା, ଦୁଇ ଦୁଇଟି ଅଘଟଣ ଘଟି ଯାଇଛି। ଗୋଟିଏ ଯାଜପୁର ରୋଡର ଯୋଉ ଥାନା ରହିଛି ତାର ଅନ୍ତର୍ଗତ ଜୋକଡିଆ ଠାରେ ଜଣେ ଆମର HDFC ବ୍ୟାଙ୍କର ଉଚ୍ଚପଦସ୍ଥ ଅଧିକାରୀ ଭାବେ କାର୍ଯ୍ୟରତ ସଂଗ୍ରାମ ଅମିତାଭ ଦାସ ଯେତେବେଳେ ତାଙ୍କର ସାଙ୍ଗମାନଙ୍କ ସହିତ ହୋଲି ଖେଳ ସାରି ଗାଧେଇବାକୁ ଯାଇଥିଲେ, ସେତେବେଳେ କୌତୂହଳ ବଶତଃ ଅନ୍ୟମାନଙ୍କ ପୂର୍ବରୁ ସେ ନଦୀ ଭିତରକୁ ପଶି ଯାଇଥିଲେ ଏବଂ ଜଳର ସ୍ରୋତର ଅଧିକ ଆଜି ତାଙ୍କର ସେଠାରେ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଏବଂ ପରେ ତାଙ୍କୁ ସାଙ୍ଗମାନେ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରି ଯାଜପୁର ରୋଡ ଗୋଷ୍ଠୀ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଏବଂ ତାଙ୍କର ମୃତ୍ୟୁରେ ସମଗ୍ର ବ୍ୟାସନଗର ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଥିବା ବେଳେ ଆମେ ପୁଣି ଅନ୍ୟ ଏକ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ବ୍ରାହ୍ମଣୀ ନଦୀର ଯୋଉ ରହିଛି ଦିଗମ୍ବରପୁର ଘାଟରେ ଜଣେ ନାବାଳକ ତାଙ୍କର ସାଙ୍ଗମାନଙ୍କ ସହିତ ହୋଲି ଖେଳ ସାରି ସେଠାକୁ ଯାଇଥିଲା ବେଳେ, ଗାଧଉଥିଲା ବେଳେ ସେଠାରେ ବୁଡି ଯାଇ ବାଳକଟିର ମୃତ୍ୟୁ ଘଟିଛି ଏବଂ ସେ ମଧ୍ୟ ଦାନଗଦି ମେଡିକାଲରେ ଭର୍ତ୍ତି ହୋଇଛି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛନ୍ତି। କିଛି ସମୟ ପରେ ନାବାଳକର ଯୋଉ ରହିଛି ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ଏ ଭିତରେ ଘଟଣା ସମ୍ପର୍କରେ ପୋଲିସ ତଦନ୍ତ କରୁଥିବା ଜଣାପଡିଛି। ଦୀପ୍ତି।
ବିଲକୁଲ, ये पूरा ଘଟଣା ସମ୍ପର୍କରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଧନ୍ୟବାଦ ଆପଣଙ୍କୁ। ଯାଜପୁର ରୋଡରୁ ଆମ ରିପୋର୍ଟର ବିଶ୍ୱଜିତ କର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।